ଶୀତୁଆ ସକାଳକୁ ଖାତିରି ନ କରି ଚା ବିକ୍ରି କରିବାକୁ ସାଇକେଲ ଧରି ବାହାରି ପଡ଼ିଛି ସେ। ବୟସ ମାତ୍ର 11 ବର୍ଷ। ଉମାଶଙ୍କର ଚୌଧୁରୀ, ଡାକନାଁ ଦୀପୁ। ଏତିକି ଛୋଟ ବୟସରେ ସାଇକେଲରେ ଚା ବିକ୍ରି କରିବାକୁ ନିଜର ପେସା ବନାଇ ଦେଇଛି ସେ। ଖଣ୍ଡେ ହାଫ୍ ଜ୍ୟାକେଟ୍ ପିନ୍ଧି ସାଙ୍ଗରେ ସାଇକେଲ ଏବଂ ଚା ଥର୍ମୋଫ୍ଲାସ୍କ ଧରି ପ୍ରତିଦିନ ସକାଳେ ଚା ବିକ୍ରି କରିବାକୁ ବାହାରି ପଡ଼େ। ଦୀପୁର କ୍ଷୀର ଚା ସହିତ ଲେମନ୍ ଟି ଗ୍ରାହକଙ୍କୁ ବେଶ୍ ପସନ୍ଦ। କଟକର ଗଳି କନ୍ଦିରେ ବୁଲି ଚା ବିକ୍ରି କରିବା ସହ ଫୋନରେ ଅର୍ଡର ମଧ୍ୟ ନେଇ ତାହା ଯୋଗାଇଥାଏ ସେ। କଟକ ଯାଉଁଳିଆପଟି ଅଞ୍ଚଳର ସୁରେଶ ଚୌଧୁରୀଙ୍କ ସାନ ପୁଅ ଦୀପୁ। ସୁରେଶ ଚାହା ଦୋକାନ କରି ପେଟ ପୋଷୁଥିବା ବେଳେ ଲକଡାଉନ ବେଳେ ବେପାର ବନ୍ଦ ହୋଇଯାଇଥିଲା। ଘରର ଆର୍ଥିକ ବୋଝକୁ ଦେଖି ଦୀପୁ ବାହାରିଗଲା ସାଇକେଲରେ ଚା ବିକିବାକୁ। ବାପା କିଣିଦେଇଥିବା ଏହି ଛୋଟ ସାଇକେଲଟି ଏବେ ଦୀପୁର ସାହା ଭରସା। ନିଜେ ପାଠ ପଢ଼ିବା ସହ ବାକି ସମୟରେ ଚା ବିକ୍ରି କରି ସେହି ପଇସାରେ ଦୀପୁର ଘର ଚଳେ। ତେବେ ରୋଜଗାର ପାଇଁ ବୟସ ବାଧକ ନୁହେଁ, ତାହାକୁ ବେଶ୍ ଭଲ ଭାବେ ବୁଝିଛି ସେ। ବଡ଼ ହେଲେ ଜଣେ ସମାଜସେବୀ ହୋଇ ଲୋକଙ୍କ ସେବା କରିବା ତା ଲକ୍ଷ୍ୟ ବୋଲି କହିଛି ଦୀପୁ। 11 ବର୍ଷ, ହାତରେ ଚା କେଟଲି ସାଙ୍ଗକୁ ଧରି ମୁଣ୍ଡରେ ଦୀପୁର ପରିବାରର ବୋଝ। ଦୀପୁର ପରିବାର କହିବାକୁ ଗଲେ ବାପା, ମା, ବଡ଼ ଭାଇ ଏବଂ ବଡ଼ ଭଉଣୀ। ଦୀପୁର ବାପା ସୁରେଶ ଚୌଧୁରୀ ପେଶାରେ ଜଣେ ଚା ବ୍ୟବସାୟୀ, ଆଉ ମା ଜଣେ ମାନସିକ ରୋଗୀ ହୋଇଥିବା ବେଳେ ପିଲା ବେଳରୁ ବଡ଼ ଭାଇ ଲିପୁର ଆଖିକୁ ଠିକ୍ ଭାବେ ଦେଖାଯାଏନି ଆଉ ମାନସିକ ରୋଗୀ ମଧ୍ୟ। ସେପଟେ ଦୀପୁ ଭଉଣୀ ଲିପି କଟକ ମ୍ୟୁନିସିପାଲିଟି ସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ। ଦୀପୁ ମୁଣ୍ଡ ଉପରେ ଥିବା ଏହି ବୋଝକୁ ନେଇ ସେ ଏବେ ଚିନ୍ତାରେ ଅଛି। କେମିତି ଠିକ୍ କରିବ ଭାଇର ଆଖି ଆଉ କିଭଳି ତା ଭଉଣୀ ପାଠ ପଢ଼ି ଆଗକୁ ଯିବ ଆଉ ଘରକୁ ଦି ପଇସା ଆସିବ। ତେବେ ଦୀପୁର ଏହି ଉଦ୍ୟମକୁ ପ୍ରଶଂସା କରିବା ସହ ତାର ପାଠ ପଢ଼ିବାରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ପାରିଲେ ଦୀପୁ ବି ଦିନେ ସଫଳ ମଣିଷଟିଏ ହୋଇପାରିବ। ଏହି ରିପୋର୍ଟଟି ପଠାଇଛନ୍ତି ଆମ ପ୍ରତିନିଧି କଟକର ଏମ୍ଡି ଜାଭେଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।